କୋଇଡ଼ା ବ୍ଲକ ବିଡିଓଙ୍କୁ ବଦଳି ଦାବୀ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିଆଇଟିୟୁ କର୍ମୀଙ୍କ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ବଣାଇ ବିଧାୟକ ଓ ସିପିଆଇଏମ୍ ପକ୍ଷରୁ ହଜାର ହଜାର ସମର୍ଥକ ଆସି ବ୍ଲକ କାର୍ଯ୍ୟାଳୟକୁ ପ୍ରଥମେ ଧସେଇ ପଶିବାକୁ ଉଦ୍ୟମ, ପରେ ବିଡିଓ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ କରି ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏବେ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ବଦଳି ନ ହୋଇଛି ଧାରଣାରେ ବସିବେ ବୋଲି ବିଭିନ୍ନ ନାରାବାଜି ଦେଉଛନ୍ତି। କୋଇଡ଼ା ବ୍ଲକ ବିଡିଓଙ୍କୁ ବଦଳି ଦାବୀ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ସିଆଇଟିୟୁ କର୍ମୀଙ୍କ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମସ୍ତ ସରକାରୀ ଟ୍ରାନ୍ସଫର ନ ହୋଇପାରୁଛେ, ତାଙ୍କ ଭିଜିଲାନ୍ସ ନ ହୋଇପାରେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି, ଭଙ୍ଗାରୁଜା, କୋଇଡ଼ା ବ୍ଲକ ଗେଟ୍ ମଧ୍ୟ ଭାଙ୍ଗିଲେ। ବିଧାୟକଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, 12 ଗୋଟି ସରପଞ୍ଚ, ସମିତି ସଭ୍ୟ ହେଲେ ସାମିଲ। Bureau report, Utkal Mail TV.